ଇଏ ହେଉଛି ଆମ ନିମାପଡ଼ାର ସ୍ପେଶାଲ ଝିଲି। ଏତେ ଛୁଇଁଛି ଯେ ସମସ୍ତଙ୍କ ଆଖିରେ ଲୁହ।
ମୁଁ ଖାଇପାରିବିନି, ଖାଲି ମତେ ଦେଖିକି ଜଳଉଛି ରାହୁଲ ଜବରଦସ୍ତି ଆଗରେ ଖାଉଛି। ଦି ଭାଇ ଭଲ ଗୀତ ଗାଉଛ।
ବହୁତ ସୁନ୍ଦର ଦେଖାଯାଉଛି, ବାବାଙ୍କ ଫଟୋ ଏଠି ଲାଗିଛି। ଦେଖନ୍ତୁ ଆଜ୍ଞା, ଭିଡ଼ିଓ ଏତେ ସାରା ପାର୍ଟ କରିକି ଛାଡ଼ିବାର ମାନେ ମୋର ଏଇଆ ହେଉଛି, ଭିଡ଼ିଓ ବହୁତ ଲମ୍ବା ହେଇଥିଲା ବୋଲି ତାକୁ ମୁଁ ପାର୍ଟ ପାର୍ଟ କରିକି ଛାଡ଼ୁଛି। ତ ଫାଷ୍ଟ ଆପଣମାନେ ଦେଖିଥିଲେ ପ୍ରିଭିୟସ୍ ଭିଡ଼ିଓରେ ଯେ କଟକୀ ଭାଇନା ଆସିଥିଲେ, ସକାଳୁ ଆସିକି ପହଞ୍ଚିଥିଲେ ଆଟେଣ୍ଡ କରିବା ପାଇଁ ରାତିରେ ଆମର ବାବାଙ୍କର ବର୍ଷିକା। ଏବେ ଟାଇମ୍ ଯେହେତୁ ସନ୍ଧ୍ୟା ହେଇଥିଲା, ଆମେ ଭିଡ଼ିଓଟିକୁ ଏଇଠି ରଖିଦେଇଥିଲୁ। ନେକ୍ସଟ ଭିଡ଼ିଓ ଗୋଟେ ପୁରା ଲମ୍ବାଟା ଥିଲା ବୋଲି ନେକ୍ସଟ ଭିଡ଼ିଓରେ କ'ଣ ହେଲା କ'ଣ ନାହିଁ ଆପଣ ଜାଣିବା ପାଇଁ ଲାଷ୍ଟ ଯାକ ଦେଖନ୍ତୁ, ଜାଣିପାରିବେ। ମୁଁ କୋଉ ଗୀତ ଗାଇଲି, ଖାଦ୍ୟ ସବୁ କ'ଣ କ'ଣ ହେଇଥିଲା, କିଏ କିଏ ସବୁ ଗେଷ୍ଟ ଆସିଥିଲେ, ସବୁ କିଛି ଡିଟେଲ୍ସରେ ଅଛି ଆଜ୍ଞା। ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ତ ନେକ୍ସଟ ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲ। ଅଧା ଅଧି କାମ ସବୁ ହେଇଗଲାଣି। କେତେ ବାଟ ଗଲାଣି?
8ଟା ବେଳକୁ ଖାଇବ।
ହଁ।
8ଟା।
8ଟା କର କର। ଜଷ୍ଟ ଏବେ ମଣ୍ଡପ ଆସିଥିଲି, କେତେ କ'ଣ କାମ ହେଲା ବୋଲି। ଏବେ ଫୁଲ କାମ ଚାଲିଛି। ଦେଖିବା ଭିତର ଏଣ୍ଟ୍ରାନ୍ସଟା କେମିତି କ'ଣ ଦେଖାହେଉଛି। ଏଣ୍ଟ୍ରାନ୍ସଟା କିଛି ଏମିତି ଅଛି। ଲାଇଟ୍ ଲାଗିଲେ ଆହୁରି ଅଲଗା ପ୍ରକାର ଦେଖାଯିବ। ରାତିରେ ଆପଣମାନେ ଫୁଲ୍ ଲୁକ୍ ଦେଖିବେ। ସମୟ ହେଲା ପାଖାପାଖି 4ଟା। ବାବାଙ୍କ ଫଟୋଟା ଲାଗୁଛି ଯେଉଁ ଭଜନ ସନ୍ଧ୍ୟାର। LED panel ବି ଆସିକି ପହଞ୍ଚିଗଲାଣି, ଏବେ ଲାଗିବ, ଏଇ ଜାଗାଟାରେ ଲାଗିବ। ଆଉ ଓକେ, ଏଇଠି। ଟାଇମ୍ ହେଲାଣି ପାଖାପାଖି 6:30। ମୁଁ ଯାଉଛି ମୋ ଘରକୁ, ରେଡ଼ି ହେଇକି ଆସିବି। ସମୟ ହେଲାଣି ଆଜ୍ଞା 7:15। ଜଷ୍ଟ ଏବେ ଆସି ପହଞ୍ଚିଲି। ସଜା କିଛି ଏମିତି ହେଇଛି, ବହୁତ ସୁନ୍ଦର ଦେଖାହେଉଛି। ବାବାଙ୍କ ଫଟୋ ଏଠି ଲାଗିଛି। ଚାଲନ୍ତୁ ଭିତରକୁ ଯିବା। ଅତି ସୁନ୍ଦର। ରୁହ। ମୁଁ ଯେଉଁ ଭିଡ଼ିଓଟା ଆଜ୍ଞା ବନେଇଛି, ଯେଉଁଟା ସ୍କ୍ରିନ୍ରେ ଚାଲିଛି, ସେଇଟା ସମସ୍ତଙ୍କ ମନକୁ ଏତେ ଛୁଇଁଛି, ଏତେ ଛୁଇଁଛି ଯେ ସମସ୍ତଙ୍କ ଆଖିରେ ଲୁହ। ଆଉ କହିବାର ହିଁ ନାହିଁ, ମାନେ ଏତେ ଇମୋସନାଲ। ସେସବୁ ଦିନ ସେସବୁ ମନେ ପଡ଼ିଯାଉଛି ଯେତେବେଳେ ସମସ୍ତେ କାନ୍ଦୁଛନ୍ତି ସମସ୍ତେ। ଆଉ ସାଉଣ୍ଡ ବାଲା ବି ଏବେ ଆସିନାହାନ୍ତି, ମନ ବି କଷ୍ଟ ହେଉଛି, ଦୁଃଖ ହେଉଛି, କ'ଣ କହି ତ ହେବନି। ବାସ୍ ଏହା କହିବି ଆଜ୍ଞା, ଯେଉଁଠି ଥାଆନ୍ତୁ ଆତ୍ମା ତାଙ୍କର ସଦ୍ଗତି ହଉ, ଖୁସିରେ ରୁହନ୍ତୁ, ଖୁସିରେ ଥାଆନ୍ତୁ, ଏତିକି କହିବି। ତାଙ୍କୁ ପ୍ଲେଟ୍ରେ ବି ଦିଆହେଲା। କ'ଣ କହିବି ଆଉ? ସାଉଣ୍ଡ ବାଲା ଆସିଲେ ଗୀତ ଷ୍ଟାର୍ଟ, ମୁଁ ବି ଦୁଇଟା ଗୀତ ଗାଇବାର ଅଛି, ଭାବୁଛି ଗାଇପାରିବି ବୋଲି, କିନ୍ତୁ କଷ୍ଟ ତ ଭିତରୁ ବହୁତ ହେଉଛି। ଦେଖନ୍ତୁ, ମମି ଯାଉଛି ଏବେ, ତାପରେ ସେମାନେ ସମସ୍ତେ ପଛରେ ନନା ନେଇକି ଆସୁଛନ୍ତି ଅଧା।
ମାମୁଁ ହେରିକା ସବୁ ପଳେଇ
ମାମୁଁ ମାନେ ସବୁ ପଳେଇଛନ୍ତି। ହଁ, ସେମାନେ କେମିତି ଗଲେ କେଜାଣି, ପଳେଇଛନ୍ତି କିନ୍ତୁ। ସବୁ ଷ୍ଟାର୍ଟର ତ ଲାଗିଗଲାଣି। ପୁଟୁ ଥଣ୍ଡାଇ ସରବତ।
କି ହେଲା?
ସେଇଠି ପୁରା ଅଇଁଠା କରିକି ସେଇଠି ପୁରେଇ ଦଉଛି। ମାଗିବୁ ସେ ଦେବେ।
ଫାଷ୍ଟ ଦେଖନ୍ତୁ, ଷ୍ଟାର୍ଟରରେ ଆମେରିକାନ କ୍ରିସ୍ପି କର୍ନ, ଦହିବରା, ଆଳୁଦମ, ଇଏ ହେଉଛି ହରା ଭରା କବାବ, ପନିର ଟିକ୍କା, ଚିଜ୍ ବଲ୍ଟା, ମସରୁମ୍ ସଲ୍ଟ ଆଣ୍ଡ ପେପର। ଇଏ ହେଉଛି ଆମ ନିମାପଡ଼ାର ସ୍ପେଶାଲ ଝିଲ୍ଲି, କେଶର ଜଲେବି, ପିସ୍ତା ପଡ଼ି ପୁରା ହେଇଛି, ମାଲପୁଆ, ରାବିଡ଼ିଟା ଟିକେ ଘାଣ୍ଟିଲ ଭାଇ। Ready ready. ଇଏ ହେଉଛି ଥଣ୍ଡାଇ ସରବତ।
ଆଜିକା ଏ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ତାଙ୍କରି ସ୍ମୃତି। ଆମର ଗର୍ବ ଗୌରବ ଏ ଭାଇ ମଞ୍ଚ ମାନେ ମୁଁ ଚାହିଁବି ଏଇ ପବିତ୍ର ସନ୍ଧ୍ୟା, ଏକ ଅଭୂତପୂର୍ବ ସନ୍ଧ୍ୟାରେ ଯଦି ଆମେ
ଏତିକି ମୋର ଆଶା ଆଉ ବିଶ୍ୱାସ। ବିଶେଷ କରି ରହିଲି, ମୁଁ ଖାଲି ଜଣକୁ ଡାକିବା ପାଇଁ ଚାହୁଁଛି, ଅନୁପ ସାହା।
ମୁଁ ଭାବୁଛି ଏ ଗୀତ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। ସେ ପ୍ରଖ୍ୟାତ ଚଳଚ୍ଚିତ୍ର ଗୀତଟିଏ। ଯିବା ଜି ମେଜର, ଜି ମେଜର।
ଖାଇବା କେମିତି ଲାଗୁଛି? ଖାଇଲ? ତୁମେ ଖାଇଲ? ଖାଇଲ?
ଖାଇଛି। ଆଇସ୍କ୍ରିମ୍, ଖାଇବା ସବୁ ବହୁତ ବଢ଼ିଆ।
ମାନେ ଏଇଟା ମାଛ ପାତୁଡ଼ି।
ଓ।
ଭେକ୍ଟି ମାଛ।
କୋଉ ମାଛ ଏଇଟା?
କୁକୁମିନା ଦାସ ମହୋଦୟ।
ମସଲା ଯୋଉ ଦିଆହେଇଛି, ଏଇଟା ପତୁଡ଼ି ନା ପତୁଆ?
ପାତୁଡ଼ି, ପାତୁଡ଼ି, ପତ୍ରରେ ବୋଲି ମାଛ ପାତୁଡ଼ି।
ବାକି
ମାଛের ପାতুড়ি, ବେଙ୍ଗଲ ଡିଶଟା ମାছের ପାতুড়ି।
ଆ ଦେହରେ ଯୋଉ ମସଲାଟା ଦିଆହେଇଛି ନା, ଅଲ୍ଟିମେଟ୍ ଲାଗୁଛି ମାନେ
ଧଳା ଧଳା ଦେଖାଯାଉଛି, ମାନେ ହଳଦୀ ପଡ଼ିନି ମତେ ଲାଗୁଛି, ଧଳା ଧଳା ଦେଖାଯାଉଛି।
ବେସର ବଟାଟା ଥାଏ ନା, ସେଇ ଜିନିଷଟା।
ମୁଁ ଖାଇପାରିବିନି, ଖାଲି ମତେ ଦେଖିକି ଜଳଉଛି ରାହୁଲ। ଜବରଦସ୍ତି ମୋ ଆଗରେ ଖାଉଛି।
ଭାଇ, ମଜା କରିନି, ରିଏଲ୍ ଏକ୍ସପ୍ରେସନ୍ ଏଇଟା।
ଆସନ୍ତୁ, ମଞ୍ଚକୁ ଆସନ୍ତୁ।
ଦେଖ, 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 ଦେଖ କଣ ହଉଛି।
ଭାଇ, ସିରିୟସଲି ବହୁତ ବଢ଼ିଆ ହେଇଛି। ସବୁ ଖାଇବା ଗୋଟେ ସାଇଡ଼ରେ, ଏ ଖାଇବା ଆଉ ଗୋଟେ ସାଇଡ଼ରେ।
ହେଲା।
ଯେତିକି ସମ୍ଭବ।
ହଁ।
ଯେତେ କୁହ ଖାଇବା, ମାନେ ଭୋଜି ଖାଇବା ଯେତେ ହଉ, ମା ବନେଇଥିଲେ ଦିନ ଯୋଉ ଘରେ,
ସେ ଗୋଟେ ଅଲଗା।
ଆସନ୍ତୁ, ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ।
ପୋସ୍ତ ବଡ଼ା।
ସ୍ୱୟଂ ପୂଜ୍ୟ ଭଗବାନ।
ଆମେ ଘରେ ଖାଇବା, ଗୋଟେ ଦିନ ଖାଇବା। ଟାଇମ୍ ହେଲାଣି ପାଖାପାଖି 10:30। ଏବେ ଖାଉଛି, ଖାଇସାରିଲା ପରେ କଥାବାର୍ତ୍ତା।
ପାତ୍ର ମହୋଦୟଙ୍କୁ ବାବୁ ଆଉ ଗୋଟେ ସୁନ୍ଦର ଗୀତଟି ଆଣୁଛନ୍ତି।
ସମୟ ହେଲାଣି ଆଜ୍ଞା ରାତି 11:50। ସମସ୍ତେ ଏଠି ବସୁଛନ୍ତି, ଫଟୋ ଫଟୋ ସବୁ ଖୋଲା ହେଇଗଲାଣି। ଆଉ ଟିକେ ପରେ ଘରକୁ ଯିବା, ଜିନିଷ ସବୁ ଲୋଡ଼ ହେବ ଗାଡ଼ିରେ, ଘରକୁ ଯିବ। ଆଉ ଯେଉଁ ଦିଆହେଇଥିଲା ଖାଇବା ପାଇଁ ଆଇସ୍କ୍ରିମ୍ କି ଖାଇ ଦେଇଛି, ନାହିଁ ଗୁପଚୁପ୍ ନାହିଁ, ଏଠି ଜନ୍ଦା ଲାଗିକି ପୁରା। କ୍ଷୀରି ପାଏସ ଏସବୁ ନାହିଁ। ଆଉ ପାଣି ଖୋଲା ହେଇକି ଦିଆହେଇଥିଲା। ଏଇ ଗାଡ଼ିଟା ବାହାରିଲା ପରେ ଆମ ଗାଡ଼ି ପଶିବ, ଜିନିଷ ଯାହା ଲୋଡ଼ ହେଇ ଘରକୁ ଯିବ।